MiG-29K ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ବେଳେ ଏହା ଆରବ ସାଗରରେ ଖସି ପଡ଼ିଥିବା ଜଣାପଡ଼ିଛି। ଏଥିରେ ଜଣେ ପାଇଲଟ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ପାଇଲଟ ନିଖୋଜ ଅଛନ୍ତି। ଗତକାଲି ଆରବ ସାଗର ଉପରେ ଉଡ଼ାଣ ବେଳେ MiG-29K ଟ୍ରେନ୍ର ବିମାନ ଖସି ପଡ଼ିଛି। ସେଭଳି ଆଉ ଜଣେ ପାଇଲଟକୁ ଖୋଜାଯାଉଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।